ନମସ୍କାର। ଆଜିର ଭିଡ଼ିଓଟି ହେଲା ଅତି ସହଜରେ ଆମେ କିପରି ମଣ୍ଡା ପିଠାଟି ବନାଇବା ପାଣିରେ ସିଝେଇକି। ମୁଁ ପ୍ରଥମ ଡୋଟି ଯେଉଁ ବନେଇ ଦେଇଛି, ମୁଁ ସେ ଭିଡ଼ିଓଟି ଦେଖାଇ ପାରିନି, କିନ୍ତୁ ମୁଁ ସେ ଡୋଟିକୁ ଅରୁଆ ଚାଉଳକୁ ବତୁରେଇ ପାଣିରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗରମ ପାଣିରେ ଫୁଟେଇକି ଏପଟ ସେପଟ କରି ଜନ୍ତି ତାକୁ ଡୋ ଏଇଭଳି ବନେଇଛି। ତାପରେ ତାକୁ ରାଉଣ୍ଡ ସେପ୍ ଗୋଟେ ଆଉ ଗୋଟେ ଲମ୍ବା ସେପ୍ ଦେଇ ଡିଜାଇନର ଦୁଇ ପ୍ରକାର ପିଠା ମୁଁ ବନେଇବି। ରାଉଣ୍ଡ ସେପ୍ଟି ଆମର ମାଆଙ୍କ ପୂଜାରେ ଲାଗେ, ଆଉ ଏଇଭଳି ଦୁଇ ପ୍ରକାର ଡିଜାଇନର ମୁଁ ବନେଇଛି। ତାପରେ ଆମେ ଗ୍ୟାସ୍କୁ ଅନ୍ କରି ଗରମ ପାଣିଟିକୁ ଭଲ ଭାବେ ଫୁଟେଇ ନେବା। ଫୁଟେଇ ନେବା ପରେ ପିଠାଟିକୁ ଏଇଭଳି ସଜାଡ଼ିକି ଏପଟ ସେପଟ କରିବା 1 ମିନିଟ୍ 2 ମିନିଟ୍ ଏପଟ ସେପଟରେ। ମିନିମମ୍ 15-20 ମିନିଟ୍ ଭିତରେ ଏ ପିଠାଟି ଅତି ସହଜରେ, ନୂଆ ଚାଉଳ ଯେହେତୁ ଅତି ସହଜରେ ହେଇଯିବ। ଆମେ ତାକୁ ଗୋଟି ଗୋଟି ଧୀରେ ଧୀରେ କାଢ଼ି ନେବା, କିଛି ବି ଭାଙ୍ଗିବନି। ତାପରେ ଆମେ ମହାଲକ୍ଷ୍ମୀଙ୍କ ଭୋଗ ଥାଳି ମୁଁ କିଭଳି ଭାବେ ସଜାଡ଼ିଛି ଦେଖନ୍ତୁ। Thank you, ନମସ୍କାର।